ନମସ୍କାର ଦର୍ଶକ ବନ୍ଧୁ, ନୂଆ କଥା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା ମୁହଁରେ କାହିଁକି ବ୍ରଣ ହୁଏ, କେମିତି ରୋକିବେ ବ୍ରଣ ସମସ୍ୟା। ବ୍ରଣ ହେଉଛି ଏକ ସାଧାରଣ ଚର୍ମ ରୋଗ। ଏହା ଆଜିକାଲି ଛୋଟ ପିଲାଙ୍କଠୁ ଆରମ୍ଭ କରି ଉଭୟ ପୁରୁଷ ଓ ମହିଳାଙ୍କୁ ହେଉଛି। ଆଜିର ଯୁବପିଢ଼ି ବ୍ରଣକୁ ନେଇ ଅଧିକ ଚିନ୍ତାରେ ରହିଥାନ୍ତି। ବ୍ରଣଠୁ ମୁକ୍ତି ପାଇଁ ମୁହଁରେ କ୍ରିମ୍, ବିଭିନ୍ନ ଘରୋଇ ଉପଚାର ଲଗାଇଥାନ୍ତି। ଏବେ ଜାଣନ୍ତୁ ଏହାର କାରଣ କ'ଣ ଓ ଏହାକୁ କେମିତି ରୋକିହେବ। ବ୍ରଣର ମୁଖ୍ୟ କାରଣ ହରମୋନାଲ। ଯେତେବେଳେ ଝିଅମାନଙ୍କ ଋତୁସ୍ରାବ ଓ ପୁଅମାନଙ୍କର ଦାଢ଼ି ନିଶ ଉଠିବା ଷ୍ଟାର୍ଟ ହୁଏ, ସେତେବେଳେ ଉଭୟ ପୁରୁଷ ଓ ମହିଳାଙ୍କର ହରମୋନାଲ ସନ୍ତୁଳନ ବିଗିଡ଼ିଯାଏ। ଏହି ସମୟରେ ଶରୀରରେ ଆଣ୍ଡ୍ରୋଜେନ୍ ନାମକ ହରମୋନ୍ କ୍ଷରିତ ହୁଏ। ଫଳରେ ମୁହଁ ଅଧିକ ତେଲିଆ ହୋଇଯାଏ। ମୁହଁର ଚର୍ମ ଭିତର ଛିଦ୍ର ବନ୍ଦ ହୋଇଯାଏ, ଯାହାଦ୍ୱାରା ମୁହଁରେ ତେଲ ଜମା ହୋଇ ବ୍ରଣ ହୋଇଥାଏ। ପିଲାମାନେ ଅନେକ ସମୟରେ ମୁହଁରେ ହାତ ମାରି ବ୍ରଣ ଛିଣ୍ଡାଇ ଦିଅନ୍ତି, ଫଳରେ ବ୍ରଣ ଅଧିକ ବଢ଼ିଥାଏ। ଏହା ସହ ଚିନି, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଅଧିକ ଖାଇଲେ ମୁହଁରେ ବ୍ରଣ ହୁଏ। ମାନସିକ ଚାପ ଓ ବର୍ତ୍ତମାନର ଜୀବନଶୈଳୀ ଯୋଗୁଁ ମୁହଁରେ ବ୍ରଣ ବାହାରିଥାଏ। ବ୍ରଣ ହେଉଥିଲେ ମୁହଁର ଯତ୍ନ କେମିତି ନେବେ? ବ୍ରଣରେ ହାତ ମାରିଲେ ତାହା ଦାଗ ହୋଇପାରେ କିମ୍ବା ସେହି ସ୍ଥାନରେ ଖାଲ ହୋଇପାରେ। ତେଣୁ ବ୍ରଣରେ କଦାପି ହାତ ମାରନ୍ତୁ ନାହିଁ। ମୁହଁରେ ଅଯଥା କ୍ରିମ୍ ଓ ମେକଅପ୍ ଲଗାନ୍ତୁ ନାହିଁ। ମୁହଁରେ ଅଧିକ ମେକଅପ୍ ଲଗାଇଲେ ମୁହଁର ଛିଦ୍ର ବନ୍ଦ ହୋଇଯାଏ ଆଉ ମୁହଁରେ ବ୍ରଣ ବାହାରେ। ଯଦି ଆପଣ ମୁହଁରେ ମେକଅପ୍ ଲଗାଉଛନ୍ତି, ତେବେ ମେକଅପ୍କୁ ଭଲ ଭାବେ ଛଡ଼ାନ୍ତୁ। ମେକଅପ୍ ଛଡ଼ାଇବା ପାଇଁ ରିମୁଭର୍, ଗୋଲାପ ଜଳ ଓ ନଡ଼ିଆ ତେଲ ବ୍ୟବହାର କରନ୍ତୁ। ପ୍ରତିଦିନ 7ରୁ 8 ଘଣ୍ଟା ଶୁଅନ୍ତୁ ଏବଂ ମାନସିକ ଚାପରୁ ଦୂରେଇ ରୁହନ୍ତୁ। ସଠିକ୍ ସମୟରେ ନ ଶୋଇବା ମଧ୍ୟ ମୁହଁରେ ବ୍ରଣ ହେବାର ଏକ ପ୍ରମୁଖ କାରଣ। ମୁହଁରେ ସନସ୍କ୍ରିନ୍ ବ୍ୟବହାର କରନ୍ତୁ, ଏହାଦ୍ୱାରା ତ୍ୱଚା ଭଲ ରହିଥାଏ। ଯଦି ତାପରେ ବି ମୁହଁରେ ଅତ୍ୟଧିକ ବ୍ରଣ ବାହାରୁଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଘରୋଇ ଉପଚାର କେତେ ସୁରକ୍ଷିତ? ଯଦି ଜଣକ ତ୍ୱଚାରେ ଘରୋଇ ଉପଚାର ସୁହାଇଥାଏ, ଅନ୍ୟ ଜଣକ ତ୍ୱଚାରେ ଏହା ସୁହାଇ ନଥାଏ। ତେଣୁ ମନ ଇଚ୍ଛା କିଛି ଘରୋଇ ଉପଚାର ବ୍ୟବହାର କରନ୍ତୁ ନାହିଁ। ଅଧିକାଂଶ ଲୋକ ମୁହଁରେ ବେସନ ଓ ହଳଦୀ ଲଗାଇଥାନ୍ତି, ହେଲେ ଏହା ମୁହଁକୁ ଅଧିକ ଖରାପ କରିଦିଏ। ତେଣୁ ସବୁବେଳେ ମୁହଁକୁ ସଫା ରଖନ୍ତୁ। ଯଦି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.